ଚଳିତ ମାସରେ ଅନୁଷ୍ଠିତ ହେବ ଦିଲ୍ଲୀ ମହାନଗର ନିଗମ ନିର୍ବାଚନ। ଏଥିପାଇଁ ଚାଲିଛି ଜୋରଦାର ପ୍ରଚାର। କଂଗ୍ରେସ, ବିଜେପି ଓ ଆପ୍ ମଧ୍ୟରେ ହେଉଛି ତ୍ରିମୁଖୀ ଲଢ଼େଇ। ବିଶେଷ କରି ଆପ୍ ଓ ବିଜେପି ମଧ୍ୟରେ ହେଉଛି କଡ଼ା ଟକ୍କର। ପାଞ୍ଚଟି ରାଜ୍ୟରେ ଶେଷ ହୋଇଥିବା ବିଧାନସଭା ନିର୍ବାଚନରେ ବିଜେପି ବିପୁଳ ସଫଳତା ପାଇଥିବାରୁ ଏହି ହାୱାରେ ଏମ୍ସିଡି ନିର୍ବାଚନ ବୈତରଣୀ ପାର ହେବାକୁ ଆଶା ବାନ୍ଧିଛି। କିନ୍ତୁ ଆପ୍ ଦିଲ୍ଲୀ ବିଧାନସଭା ନିର୍ବାଚନ ଭଳି ଏହି ନିର୍ବାଚନକୁ ମଧ୍ୟ ଜିତିବା ପାଇଁ ଅଣ୍ଟା ଭିଡ଼ିଛି। ଅନ୍ୟପକ୍ଷରେ କଂଗ୍ରେସ ବି 10 ବର୍ଷ ପରେ ଏମ୍ସିଡି ଦାଖଲ କରିବାକୁ ଉଦ୍ୟମ କରୁଛି। ଆପ୍ ପାଇଁ ପ୍ରଚାର କରୁଛନ୍ତି ଖୋଦ୍ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଗତକାଲି ରାତିରେ ସେ ଏକ ରାଲିକୁ ସମ୍ବୋଧିତ କରୁଥିବା ବେଳେ ଏକ ଅଜବ ଘଟଣା ଦେଖିବାକୁ ମିଳିଥିଲା। କେଜରିୱାଲ ନିଜେ ମୋଦି ମୋଦି ନାରା ଲଗାଉଥିବା ଦେଖିବାକୁ ମିଳିଥିଲା। ପ୍ରକୃତ କଥା ହେଉଛି, ଗୌତମ ବିହାର ଚୌକ ନିକଟରେ କେଜରିୱାଲ ଏହି ରାଲିକୁ ସମ୍ବୋଧିତ କରୁଥିବା ବେଳେ ଉପସ୍ଥିତ ଲୋକଙ୍କ ମଧ୍ୟରୁ କେତେଜଣ ହଠାତ୍ ମୋଦି ମୋଦି ନାରା ଦେଇଥିଲେ। ସେ ଏତେ ଜୋରରେ ରାଗି ଯାଇଥିଲେ ଯେ ତାଙ୍କ ମୁହଁ ଲାଲ ପଡ଼ିଯାଇଥିଲା। ଖାଲି ସେତିକି ନୁହେଁ, ରାଗ ଜର୍ଜରିତ ହୋଇ ସେ ମଧ୍ୟ ମୋଦି ମୋଦି କହି ନାରା ଲଗାଇଥିଲେ। ତା ସହିତ ମୋଦିଙ୍କର ଉକ୍ତ ପ୍ରଶଂସକମାନଙ୍କୁ ସେ ପାଗଳ ବୋଲି ମଧ୍ୟ କହିବାକୁ ପଛେଇ ନଥିଲେ। Bureau report, Metro TV.